Hi friends, welcome back to my channel. ଏଥର ୱିକେଣ୍ଡରେ ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ମିଶିକି ଭଉଣୀ ଘରକୁ ଯାଇଥିଲୁ। ଭଉଣୀ ମୋର ରହୁଛି ଖଲିକୋଟରେ, ତ ଆମେ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ। ଆଉ ଖଲିକୋଟରୁ ନିର୍ମଳଝର, ମାନେ ମୋ ଭଉଣୀ ଯେଉଁଠି ରହୁଛି ସେଇଠୁ ନିର୍ମଳଝର ବହୁତ ପାଖରେ ଥିଲା, ମାନେ 1.5 କିଲୋମିଟର 2 କିଲୋମିଟର ଭିତରେ ହେବ। ତ ଆଉ ସେଥିପାଇଁ ଆମେ ନିର୍ମଳଝର ବି ବୁଲିବା ପାଇଁ ଯାଇଥିଲୁ। ତ ମୁଁ ତାର ଭିଡ଼ିଓ ବନେଇଛି। ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ଆମେ ଯାଉଛୁ ଖଲିକୋଟ ଭଉଣୀ ଘରକୁ। ଆପଣ ଭୁବନେଶ୍ୱରରୁ କିମ୍ବା କଟକରୁ ଆସିଲା ବେଳେ, ବ୍ରହ୍ମପୁର ଗଲାବେଳେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ସାଇନ୍ ବୋର୍ଡ଼ ଲେଖା ଅଛି ନିର୍ମଳ ଝରକୁ ରାସ୍ତା। ଆଉ ତା ସହିତ ଖଲିକୋଟର ଗୋଟେ ବଡ଼ ଗେଟ୍ ଅଛି। ତ ଏଇ ବାଟ ଦେଇ ଆମେ ଭିତରକୁ ଯିବା, ଚାଲନ୍ତୁ। ଆମେ ଆସିକି ଭଉଣୀ ଘରେ ପହଞ୍ଚି ସାରିଲାଣୁ ଆଉ ମସଲା ଉପମା ତରକାରୀ ଆଣିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ। ଆଉ ମସଲା ଉପମା ଏଠି ବହୁତ ଟେଷ୍ଟି ଥାଏ, ତ ସେଥିପାଇଁ ଏଠୁ ମସଲା ଉପମା କିଣିକି ଆଣିଛି। ସମସ୍ତେ ମିଶିକି ଖାଉଛୁ, ଦେଖନ୍ତୁ।
ତୋର ସରିଲା କି?
ଭଣଜାର ଦେହ ଭଲ ନାହିଁ, ତ ମାମା ଡ୍ରାଗନ୍ ଫ୍ରୁଟ୍ସ ଆଣିକି ଭଣଜାକୁ ଜବରଦସ୍ତି ଖାଇବା ପାଇଁ ଦେଉଛି। ଦେଖନ୍ତୁ, ବାବା ବ୍ରେକଫାଷ୍ଟ କରିକି ଶୋଇଛନ୍ତି ସୋଫା ଉପରେ। ବର୍ତ୍ତମାନ ଆମେ ଯାଉଛେ ନିର୍ମଳ ଝରକୁ। ଦେଖନ୍ତୁ, ଏଠି ଲେଖା ହେଇଛି ନିର୍ମଳ ଝର ଲେଫ୍ଟ ସାଇଡ଼୍ରେ। ସେଇଠୁ ଦେଖ, ହଁ। ଏଠି ଜୋତା ଖୋଲିକି ଭିତରକୁ ଯିବ।
ବାବା ପକେଇଲେ, ନହେଲେ ତଳ ରାମପଲ୍ଲୀ ମୋର ଇଚ୍ଛା ଯିବାକୁ।
ଏଇଠି ଥାଉ ଗାଡ଼ି, ମାଗିଲେ ପାଖରେ ଦେଖିବା। ଆଉ ବର୍ତ୍ତମାନ ଆମେ ଆସିକି ଅଛୁ ନିର୍ମଳଝର ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଉଛି ସାଇନ୍ ବୋର୍ଡ଼। ଆଉ ଭିତରକୁ ଯିବି ଏବେ ମୁଁ, ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲେଖନି, ଆମେ ଏଇଠି ରହୁଛୁ, ଆମେ ଏଇଠି ଆଗରେ ରହୁଛୁ। ଲେଖିବ? ଲେଖ, ଲେଖ। ମନ୍ଦିର ଯାଉଛୁ, ମନ୍ଦିର ଯାଉଛୁ, ଲେଖ। ଏଇଟା ଆପଣମାନେ ଦେଖୁଛନ୍ତି ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରାନ୍ସ। ଏଠି ଜୋତା ରଖିକି ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଠି ଭିତରକୁ ଜୋତା ଆଲାଉଡ଼ ନାହିଁ, ତ ଜୋତା ରଖିକି ଭିତରକୁ ଯିବା। ଚାଲନ୍ତୁ, ଭିତରକୁ ଯିବା। ଏଇଟା ହେଉଛି ଭିତର ଦୃଶ୍ୟ। ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି। ମାନେ ଯେଉଁ ଝର ପାଣିଟା ବାହାରୁଛି, କେଉଁଠୁ ବାହାରୁଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ହେଲେ ଯେଉଁ ପାଣି ଯାକ ସବୁ ବାହାରିକି ଆସୁଛି, ତାକୁ ଏଇଠି ଗୋଟେ କୁଣ୍ଡ ଟାଇପ୍ର ବନେଇକି ଷ୍ଟୋର୍ କରି ରଖାହେଇଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ଚାଲ ଚାଲ, ଆହୁରି ଅଛି ବୋ।
ଅଛି କୁଆଡ଼େ?
ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଆପଣମାନେ ପୁରା ଭ୍ୟୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ ବି ବୁଲିକି ଦେଖୁଛୁ, ଏନ୍ଜୟ କରୁଛୁ।
ଧରିକି ଧରିଗଲା।
ଏଇଠି ଦେଖନ୍ତୁ, ଲେଖା ଅଛି ଦଶାବତାର। ତ ବିଷ୍ଣୁଙ୍କର ଦଶାବତାର ମୂର୍ତ୍ତି ଏଠି ସବୁ ଅଛି, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ଦେଖନ୍ତୁ। ଦେଖନ୍ତୁ, ଏଠି ପାଣିରେ ଦୁଇଟା ଛୋଟ ଛୋଟ ବତକ ପହଁରୁଛନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ ଆଉ ମୋ ସହିତ ଏମିତି ସପୋର୍ଟ ବଜାୟ ରଖନ୍ତୁ।
ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ।
ବର୍ତ୍ତମାନ ଆମେ ବାହାରକୁ ଆସି ସାରିଲୁଣୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଚ୍ୟାନେଲରେ କମେଣ୍ଟ ଦେଇକି ଆପଣମାନେ ଜଣାଇ ପାରିବେ। ଆଉ ଯଦି କିଛି ସଜେସନ୍ ଦରକାର, ସେଇଟା ବି ଆପଣମାନେ ସଜେଷ୍ଟ କରିପାରିବେ। Thank you, thanks for watching.